ଓଡ଼ିଶାରେ ନିର୍ବାଚନ ମହାଲଢ଼େଇର ଶେଷ ପର୍ଯ୍ୟାୟ ପ୍ରଚାର ମଇଦାନରେ ଘମାସାନ। ଫୋକସରେ ହାଇପ୍ରୋଫାଇଲ କେନ୍ଦ୍ରାପଡ଼ା ଲୋକସଭା ସିଟ। ବୈଜୟନ୍ତଙ୍କ ପାଇଁ ସମ୍ମାନର ପ୍ରଶ୍ନ, ବିଜେଡି ପାଇଁ ଗଡ଼ ବଞ୍ଚାଇବାର ଚ୍ୟାଲେଞ୍ଜ। ଗତ ବର୍ଷକ ମଧ୍ୟରେ ବଦଳିଥିବା ରାଜନୈତିକ ସମୀକରଣ ଭୋଟରଙ୍କ ଉପରେ ପ୍ରଭାବ ପକାଇବ କି? ଅନୁଭବ, ବୈଜୟନ୍ତ, ଧରଣୀଧରଙ୍କ ଫାଇଟ୍ରେ କାହାର ହେବ ଜିତାପଟ, ତାକୁ ନେଇ ଚର୍ଚ୍ଚା।
ପ୍ରଚାର ମଇଦାନରେ ଜୋରଦାର ଟକ୍କର, ନେତା ଓ ଅଭିନେତା ମୁହାଁମୁହିଁ, ମୋଦି ଓ ନବୀନଙ୍କ ମଧ୍ୟରେ ବାକ୍ଯୁଦ୍ଧ। କେନ୍ଦ୍ରାପଡ଼ା ଉପରେ ସାରା ରାଜ୍ୟର ନଜର। କେନ୍ଦ୍ରାପଡ଼ାର ଦୁଇଥରର ସାଂସଦ ବୈଜୟନ୍ତ ପଣ୍ଡା ହାଟ୍ରିକ୍ ଚକ୍କରରେ। ଏଥର କିନ୍ତୁ ଶଙ୍ଖ ନୁହେଁ, ତାଙ୍କ ଚିହ୍ନ ପଦ୍ମ। ବୈଜୟନ୍ତଙ୍କୁ ଟକ୍କର ଦେଉଛନ୍ତି ବିଜେଡି ରାଜ୍ୟସଭା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ବୈଜୟନ୍ତଙ୍କ ପାଇଁ ମୋଦି ପ୍ରଚାର କରିଥିବା ବେଳେ ଅନୁଭବଙ୍କ ପାଇଁ ଭୋଟ ମାଗିଛନ୍ତି ନବୀନ। ପ୍ରଚାର ବେଳେ ଆରୋପ ପ୍ରତ୍ୟାରୋପର ଲଢ଼େଇ ବି ଜାରି ରହିଛି। ନବୀନ ବୈଜୟନ୍ତଙ୍କୁ ଟାର୍ଗେଟ କରୁଥିବା ବେଳେ କାଉଣ୍ଟର କରିଛନ୍ତି ବୈଜୟନ୍ତ। ମୋଦି ବି କେନ୍ଦ୍ରାପଡ଼ାରେ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ଷ୍ଟାର ୱାର ବି କେନ୍ଦ୍ରାପଡ଼ାରେ। ଅନୁଭବଙ୍କୁ ଟକ୍କର ଦେବା ପାଇଁ ବୈଜୟନ୍ତଙ୍କ ପାଇଁ ପ୍ରଚାର କରୁଛନ୍ତି ବାବୁସାନ। କଂଗ୍ରେସ ପୁଣି ଥରେ ପ୍ରାର୍ଥୀ କରିଛି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କୁ।
ବିଭିନ୍ନ ବିରୋଧୀ ଦଳ ବିଭିନ୍ନ କଥା କହିବେ, କିନ୍ତୁ ଓଡ଼ିଶାର ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ମା ଭଉଣୀମାନଙ୍କ ପାଇଁ କିଏ କାମ କରିଛି ଆପଣମାନେ ଜାଣିଥିବେ, ଦେଖିଥିବେ। ଲୋକମାନେ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଆକୃଷ୍ଟ ହୋଇକିନି ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ ପୁଣି ମତଦାନ କରିକିନି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହୁଁଛନ୍ତି। କୌଣସି ଲୋକ କିଏ ବାହାରୁ ଦିଲ୍ଲୀରୁ ଆସିକିନି ବିଭିନ୍ନ କଥା ଏଠି କହିଦେଇକିନି ଯିବେ, ତାକୁ ଲୋକମାନେ କେବେ ବିଶ୍ୱାସ କରିବେନି।
ଫୋକସରେ କଂଗ୍ରେସ ଦଳର କର୍ମୀମାନେ ଏକ ନମ୍ବରରେ ଅଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ଆସିଥାଇପାରନ୍ତି। ଏଠି ଷ୍ଟାର ପ୍ରଚାରକ ସବୁ କଂଗ୍ରେସ କର୍ମୀମାନେ, ଯେତେ କର୍ମୀମାନେ ଅଛନ୍ତି କଂଗ୍ରେସ ଦଳକୁ ଧରିଛନ୍ତି ଏବଂ ୟାକୁ ବିଜୟ ହାସଲ କରି ଛାଡ଼ିବେ।
ସାଧାରଣ ଲୋକଟି ମନ ସ୍ଥିର କରିଦେଇଛି ଭୋଟ ଦେବା ପାଇଁ କାହାକୁ, ଏବଂ ଗୋଟିଏ କଥା ସେ ସ୍ଥିର କରିଛି, ଆମେ ପରିବର୍ତ୍ତନ କରିବୁ, ବିକଳ୍ପ ଚିନ୍ତା କରିବୁ। ବିକଳ୍ପ ଆଜିକା ଦିନେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି। ଆମେ ଯେତେବେଳେ ସାଧାରଣ ଲୋକଟି ପାଖକୁ ଯାଉଛୁ, ଦୁଇଟା କଥା ନେଇ ଯାଉଛୁ। ଗୋଟିଏ ହେଉଛି ସୁରକ୍ଷା, ଆଉ ଦ୍ୱିତୀୟଟା କଥା ହେଉଛି ବିକାଶ। ଆମେ ଭାରତବର୍ଷର ସୁରକ୍ଷା ପ୍ରଦାନ କରିବୁ, ବିକାଶ କରିବୁ, କେନ୍ଦ୍ରାପଡ଼ାର ସୁରକ୍ଷା ପ୍ରଦାନ କରିବୁ, କେନ୍ଦ୍ରାପଡ଼ାର ବିକାଶ କରିବୁ, କେନ୍ଦ୍ରାପଡ଼ାକୁ କେନ୍ଦ୍ର ସହିତ ଯୋଡ଼ିବୁ।
2009ରେ ଓ 2014ରେ କେନ୍ଦ୍ରାପଡ଼ାରୁ ବିଜୟ ଲାଭ କରିଥିଲେ ବୈଜୟନ୍ତ ପଣ୍ଡା। ଅଣକଂଗ୍ରେସ ଗଡ଼ ହେଉଛି କେନ୍ଦ୍ରାପଡ଼ା ଲୋକସଭା ଆସନ। 1977ରୁ ଏହି ଆସନରେ ଜନତା ପାର୍ଟି, ଜନତା ଦଳ ଓ ବିଜେଡି ଜିତି ଆସୁଛନ୍ତି। ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ାରୁ ତିନିଥର ସାଂସଦ ହୋଇଛନ୍ତି। 2014ରେ ବୈଜୟନ୍ତ ପଣ୍ଡା କଂଗ୍ରେସର ଧରଣୀଧର ନାୟକଙ୍କୁ ପରାସ୍ତ କରିଥିଲେ। ଭୋଟ ବ୍ୟବଧାନ ଥିଲା 2,09,000। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର 7 ବିଧାନସଭା ଆସନ ମଧ୍ୟରୁ ପାଟକୁରାରେ ନିର୍ବାଚନ ମେ 19ରେ। ବାକି 6 ଆସନରୁ 2014ରେ ବିଜେଡି 3 ଆସନରେ ବିଜୟ ଲାଭ କରିଥିବା ବେଳେ କଂଗ୍ରେସ ହାତକୁ ଯାଇଥିଲା 3 ଆସନ। ଏବେ ରାଜନୈତିକ ସମୀକରଣ ବଦଳିଛି। ତେବେ ଏହା ଭୋଟରଙ୍କୁ କେତେଦୂର ପ୍ରଭାବିତ କରିଛି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ଭୁବନେଶ୍ୱରରୁ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।